Hello students, welcome to Study Guru channel. ଆସନ୍ତା ନଭେମ୍ବର 23 ତାରିଖରୁ ସାରା ଓଡ଼ିଶାରେ ଦଶମ ଶ୍ରେଣୀର SI 1 ପରୀକ୍ଷା ହେବାକୁ ଯାଉଛି। ଏହି ପରୀକ୍ଷା ପାଇଁ ଉପଯୋଗୀ ହେଲା ଭଳିଆ କିଛି ବିଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ଦେଖିବା। ଏହି ପ୍ରଶ୍ନଗୁଡ଼ିକୁ ତୁମେମାନେ ଭଲ ଭାବେ ଦେଖ ଏବଂ ମନେ ରଖିବା ମଧ୍ୟ ଚେଷ୍ଟା କର। ଏହି ପ୍ରଶ୍ନଗୁଡ଼ିକ ମଧ୍ୟରୁ ଅନେକ ପ୍ରଶ୍ନ ନିଶ୍ଚିତ ରୂପେ ପରୀକ୍ଷାରେ ଆସିବ। ଆଉ ଏହି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କର, ସେୟାର କର ଆଉ ଲାଇକ୍ ମଧ୍ୟ କର। ତ ଦେଖିବା, ପ୍ରଥମ ପ୍ରଶ୍ନଟି ପଚାରିଛି, ପ୍ରାକୃତିକ ଗ୍ୟାସର ଦହନ କେଉଁ ପ୍ରକ୍ରିୟାର ଉଦାହରଣ ଅଟେ? ଗ୍ୟାସର ଦହନ ଯୋଗୁଁ ଯେହେତୁ ତାପ ସୃଷ୍ଟି ହୋଇଥାଏ, ତେଣୁ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। ତାପ ଉତ୍ପାଦୀ ହେଉଛି ଏହାର ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 2 ଦେଖିବା। ପ୍ରଶ୍ନ ନମ୍ବର 2 ପଚାରିଲା, ସୂର୍ଯ୍ୟାଲୋକ ଓ କ୍ଲୋରୋଫିଲ୍ ଉପସ୍ଥିତିରେ କାର୍ବନ ଡାଇଅକ୍ସାଇଡ୍ ଓ ଜଳର ପ୍ରତିକ୍ରିୟା ହେଲେ କେଉଁ ଜଳୀୟ ଦ୍ରବଣ ଦ୍ୱୟ ଉତ୍ପନ୍ନ ହୋଇଥାଏ? ଏହାର ରାଇଟ୍ ଆନ୍ସର ହେଉଛି ଗ୍ଲୁକୋଜ୍ ଓ ଅକ୍ସିଜେନ୍। ଗ୍ଲୁକୋଜ୍ ଓ ଅକ୍ସିଜେନ୍। କାହିଁକି ଅମ୍ଳଜାନ ଗ୍ୟାସ୍ ନିର୍ଗତ ହୋଇଥାଏ, ତା ସହିତ ଗ୍ଲୁକୋଜ୍ ମଧ୍ୟ ସଂଶ୍ଳେଷଣ ହୋଇଥାଏ। ସେଥିପାଇଁ ଏଇ ତିନୋଟି ହେବ ଭୁଲ ଅପସନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର ବା କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 ପଚାରିଲା, ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ କେଉଁ ପ୍ରତିକ୍ରିୟା ମନ୍ଥର ହୋଇଥାଏ? ବାୟୁରୋଧୀ ପାତ୍ରରେ ଯଦି ଆମେ ଖାଦ୍ୟ ପଦାର୍ଥ ରଖିବା, କେଉଁ ପ୍ରତିକ୍ରିୟାଟି ସାଧାରଣତଃ ମନ୍ଥର ହୋଇଥାଏ? ଆନ୍ସରଟି ହେଲା ଜାରଣ। ଜାରଣ ପ୍ରତିକ୍ରିୟା କ'ଣ ହୁଏ? ମନ୍ଥର ଗତିରେ ଘଟିଥାଏ। ପ୍ରଶ୍ନ ନମ୍ବର 4 ଦେଖିବା। 3MnO2 ବା manganese oxide, 3MnO2 plus 4Al gives rise 3Mn plus 2Al2O3 plus ତାପ ବୋଲି ସେ ପଚାରିଲା। ଅର୍ଥାତ୍ magnesium oxide plus aluminium, magnesium oxide plus aluminium gives rise, ଏ ଦୁଇଟା ପଦାର୍ଥ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି manganese plus aluminium oxide plus ତାପ ସୃଷ୍ଟି ହୋଇଥାଏ। ତା ଅର୍ଥ ପ୍ରତିକାରକ ପଟେ ଆମର ରହିଲା କ'ଣ? ମାଙ୍ଗାନିଜ୍ ଅକ୍ସାଇଡ୍ ଆଉ ଆଲୁମିନିୟମ, ଏବଂ ଉତ୍ପାଦ ପଟେ ଆମର କ'ଣ ରହିଲା? ମାଙ୍ଗାନିଜ୍, ଆଲୁମିନିୟମ ଅକ୍ସାଇଡ୍ ଓ ତାପ ରହିଲା। ସେ ପଚାରୁଛି ପ୍ରଶ୍ନଟି କ'ଣ ନା, ପ୍ରଶ୍ନଟି ହେଲା ସମୀକରଣଟି କି ପ୍ରକାର ପ୍ରତିକ୍ରିୟା ଅଟେ ବୋଲି ସେ ପଚାରିଲା। ଏ ସମୀକରଣଟା କି ପ୍ରକାର ପ୍ରତିକ୍ରିୟା ଅଟେ? ସାଧାରଣତଃ ଇଏ ହେଉଛି ଗୋଟେ, ତୁମେମାନେ ଦେଖିପାରୁଛ ପିଲାମାନେ, ଏଇଥିରୁ କ'ଣ ହେଇଛି? ମ୍ୟାଙ୍ଗାନିଜ୍ ଅକ୍ସାଇଡ୍ ଯେଉଁ ରହିଲା, ସେଇଥିରୁ ଅକ୍ସିଜେନ୍ ଯାଇକରି ଆଲୁମିନିୟମ ସହିତ ସ୍ଥାପିତ ହେଇଛି ବା ଆଲୁମିନିୟମ ସହିତ ମିଶିଛି। ତେଣୁ ଏହା ନିଶ୍ଚିତ ରୂପେ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା ଅଟେ। ଯେହେତୁ ତାପ ଉତ୍ପନ୍ନ ହେଉଛି, ତେଣୁ ତାପ ଉତ୍ପାଦୀ ମଧ୍ୟ ଅଟେ। ସେଥିପାଇଁ ରାଇଟ୍ ଆନ୍ସରଟି ହେବ ଆମର ସଂଶ୍ଳେଷଣ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା। ପ୍ରଶ୍ନ ନମ୍ବର 5 ଦେଖିବା। ନିମ୍ନୋକ୍ତ କେଉଁ ଯୌଗିକ ବିଦ୍ୟୁତ ଶକ୍ତି ଦ୍ୱାରା ବିଘଟିତ ହୋଇଥାଏ? ବିଦ୍ୟୁତ ଶକ୍ତି ଦ୍ୱାରା ବିଘଟିତ ହେଉଥିବା ଯୌଗିକଟି କ'ଣ ବୋଲି ପଚାରିଲା। ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକ ଦ୍ୱାରା ବିଘଟିତ ହୋଇଥାଏ, ତେଣୁ ହେବନି। ଇଏ ବି ଆମର ତାପ ଦ୍ୱାରା ବିଘଟିତ ହୋଇଥାଏ। ଇଏ ଜୈବିକ ଦହନ ଦ୍ୱାରା ଗ୍ଲୁକୋଜ ବିଘଟିତ ହୋଇଥାଏ। ତେଣୁ ରାଇଟ୍ ଆନ୍ସରଟି ହେଲା ବିଦ୍ୟୁତ ଶକ୍ତି ଦ୍ୱାରା ବିଘଟିତ ହେଉଥିବା ପଦାର୍ଥଟି ହେଉଛି ଆଲୁମିନିୟମ ଅକ୍ସାଇଡ୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6ଟି କ'ଣ ପଚାରିଛି? କ୍ୱେଶ୍ଚିନ୍ ନମ୍ବର 6ଟି ଆସିଛି ଯେ, ବର୍ତ୍ତମାନ ପ୍ରଶ୍ନ ନମ୍ବର 6 ଦେଖିବା। ଯେଉଁ ରାସାୟନିକ ପ୍ରତିକ୍ରିୟାର ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ତାହାକୁ କେଉଁ ପ୍ରତିକ୍ରିୟା ବୋଲି କହିବା? ତାକୁ ସାଧାରଣତଃ ଆମେ କହିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ରାଇଟ୍ ଆନ୍ସର ହେଲା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 ପଚାରିଛି, କେଉଁଥିରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହୋଇଥାଏ? ରାଇଟ୍ ଆନ୍ସରଟି ହେଉଛି ଯେ ବାୟୁରୋଧୀ ପାତ୍ର। ବାୟୁରୋଧୀ ପାତ୍ରରେ ଆମେ ଯଦି ରଖିବା ଖାଦ୍ୟ ପଦାର୍ଥ, ଜାରଣ ପ୍ରକ୍ରିୟା ମନ୍ଥର ହୋଇଥାଏ, କିନ୍ତୁ ଅନ୍ୟ ସବୁ କେସ୍ରେ ଜାରଣ ପ୍ରକ୍ରିୟା ଦ୍ରୁତତର ହୋଇଥାଏ। ପ୍ରଶ୍ନ ନମ୍ବର ଦେଖିବା 8।
କ୍ୱେଶ୍ଚିନ୍ 8 ହେଲା, ଖଣିଜ ରୂପେ ଅର୍ଥାତ୍ କାର୍ବୋନେଟ୍, ହାଇଡ୍ରୋଜେନ୍ କାର୍ବୋନେଟ୍, କୋଇଲା, ପେଟ୍ରୋଲିୟମ ରୂପେ ଉତ୍କୃଷ୍ଟତର କାର୍ବନର ପରିମାଣ କେତେ ବୋଲି ସେ ପଚାରିଲା। ଉତ୍କୃଷ୍ଟତର କାର୍ବନର ପରିମାଣ କେତେ ହେଇଥାଏ ନା 0.02% ହୋଇଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ପ୍ରଶ୍ନ 9ଟି ପଚାରିଲା ଯେ 36ଟି ହାଇଡ୍ରୋଜେନ୍ ଥିବା ଆଲକେନ୍ରେ, 36ଟି ହାଇଡ୍ରୋଜେନ୍ ଥିବା ଆଲକେନ୍ରେ କେତୋଟି କାର୍ବନ ଅଛି ବୋଲି ସେ ପଚାରିଲା। କ୍ୱେଶ୍ଚିନ୍ ପଚାରିଲା 36ଟି ହାଇଡ୍ରୋଜେନ୍ ଥିବା ଆଲକେନ୍ରେ କେତୋଟି କାର୍ବନ ଅଛି। ଆମେ ଜାଣୁ ଆଲକେନ୍ର ସାଧାରଣ ଅଣୁ ସଂକେତ କ'ଣ ପିଲାମାନେ ନା CnH2n + 2। ତ 2n + 2ର ଭ୍ୟାଲ୍ୟୁ ଦେଇଛି କେତେ ନା 36 ଦେଇଛି। 2n + 2ର ଭ୍ୟାଲ୍ୟୁ କେତେ ଦେଲା? 36 ଦେଇଛି। 2n + 2 is equal to 36 ହେଲେ n କେତେ ଆସିବ? n ଆସିବ କେତେ ପିଲାମାନେ? 17। କେମିତି ଆସୁଛି? 2ଟା 36ରୁ ଆମେ ମାଇନସ୍ କରିଦେବା। ମାଇନସ୍ କଲା ପରେ ରହିଲା 34। 34କୁ ଆମେ 2 ଦ୍ୱାରା ଯଦି ଡିଭାଇଡ଼ କରିଦେବା, କରିଦେଲେ n is equal to ଆସିବ 17। ସେଥିପାଇଁ ରାଇଟ୍ ଆନ୍ସର୍ଟି କେତେ ପିଲାମାନେ? ରାଇଟ୍ ଆନ୍ସର୍ଟି ହେଲା 17। ଆଲକେନ୍ରେ କାର୍ବନ କେତେଟା ରହିବ? 17ଟି ରହିବ। କାହିଁକି? ସଂକେତଟା କ'ଣ କି CnH2n + 2। ଯେହେତୁ ଏନ୍ର ମୂଲ୍ୟ ଆସିଲା 17, ସେଥିପାଇଁ 17ଟି କାର୍ବନ ରହିବ ଆମର ଆଲକେନ୍ରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାର୍ବନ ଯୌଗିକର ବହୁଳତାର କାରଣ କ'ଣ ଅଟେ ବୋଲି ସେ ପଚାରିଛି। କାର୍ବନ ବହୁତ ସଂଖ୍ୟକ ଯୌଗିକ ସୃଷ୍ଟି କରିପାରିଛି, ଏହାର କାରଣ କ'ଣ ବୋଲି ସେ ପଚାରିଲା। ଏହାର କାରଣ କ'ଣ ନା ପ୍ରଥମ ଅପସନ୍ ଦେଇଛି ଏହା ଚତୁଃସଂଯୋଜୀ ଅଟେ, ଅର୍ଥାତ୍ ଚତୁଃ ସଂଯୋଜ୍ୟତା ଅଛି ବୋଲି କହୁଛି, ଏଇଟା ବି ଠିକ୍। ଦ୍ୱିତୀୟ କାରଣ ଦେଲା କାଟିନେସନ୍ ଗୁଣ ଅଛି, ଇଏ ବି ଠିକ୍। ତୃତୀୟ ଗୁଣ ଦେଉଛି ଆଇସୋମେରିଜମ୍, ଇଏ ବି ଠିକ୍। ସେଥିପାଇଁ କରେକ୍ଟ ଅପସନ୍ଟି ହେବ କ'ଣ? ଉପରୋକ୍ତ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। କ୍ୱେଶ୍ଚିନ୍ ନମ୍ବର 11 କହିଲା କାର୍ବନର ବିଭିନ୍ନ ଅପରୂପ ଗୁଡ଼ିକର ନିମ୍ନୋକ୍ତ କେଉଁ ବୈଶିଷ୍ଟ୍ୟ ଅଟେ ବୋଲି ସେ କହିଲା। ଦେଖ ଏଇଟା କ'ଣ ଦେଇଛି? ରାସାୟନିକ ଧର୍ମ ସମାନ, ଅପସନ୍ ଏ। ଅପସନ୍ ବି ଦେଲା ଭୌତିକ ଧର୍ମ ଅସମାନ, ଅପସନ୍ ସି ଦେଲା ଭୌତିକ ଧର୍ମ ସମାନ, ଅପସନ୍ ଡି ଦେଲା ଉଭୟ ଏ ଓ ବି। ତ କାର୍ବନର ବିଭିନ୍ନ ଅପରୂପ ଗୁଡ଼ିକର କ'ଣ ହେଇଥାଏ ନା ରାସାୟନିକ ଧର୍ମ ସମାନ ହେଇଥାଏ, ଭୌତିକ ଧର୍ମ ଅସମାନ ହେଇଥାଏ। ତେଣୁ ଉଭୟ ଅପସନ୍ ଏ ଆଉ ବି ହେଉଛି right answer. Question number 12 ଦେଖିବା। ସରି, କ୍ୱେଶ୍ଚିନ୍ ନମ୍ବର 12 ବର୍ତ୍ତମାନ ଦେଖିବା। ପ୍ରଶ୍ନ ନମ୍ବର 12ଟି କ'ଣ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପୃକ୍ତ ବୋଲି ସେ ପଚାରିଛି। ଅପୃକ୍ତ ହାଇଡ୍ରୋକାର୍ବନ କେଉଁଟା? ଏଇଥିରେ ଦେଖୁଛେ ସାଇକ୍ଲୋହେକ୍ସେନ୍, ସିଏ ବି ଅପୃକ୍ତ, ପ୍ରୋପାନଲ ପୃକ୍ତ, କ୍ଲୋରୋପ୍ରୋପେନ୍ ପୃକ୍ତ, ସେଥିପାଇଁ ଅପୃକ୍ତ ହାଇଡ୍ରୋକାର୍ବନଟି କ'ଣ ହେବ? ବେଞ୍ଜିନ୍। ପ୍ରଶ୍ନ ନମ୍ବର 13, ନିମ୍ନୋକ୍ତ କେଉଁଟି ଅନ୍ୟଠାରୁ ଅଲଗା ଅଟେ ବୋଲି କହିଲା? ଲବଙ୍ଗ ତେଲ, ଭାନିଲା, ପିଆଜ, ପେଟୁନିଆ। ଆନ୍ସର ହେବ କ'ଣ? ପେଟୁନିଆ ହେବ ଠିକ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଯିବା, କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। କ୍ୱେଶ୍ଚିନ୍ 14 ପଚାରିଛି ନିର୍ଜଳୀୟ କପର ସଲଫେଟ୍ର ବର୍ଣ୍ଣ ଡେସ୍ ଅଟେ ବୋଲି ପଚାରିଲା। ନିର୍ଜଳୀୟ କପର ସଲଫେଟ୍ର ବର୍ଣ୍ଣ କ'ଣ ହୋଇଥାଏ ନା ରାଇଟ୍ ଆନ୍ସରଟି ହେଲା ଧଳା ହୋଇଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ ନମ୍ବର 15 ପଚାରିଲା ଲେମ୍ବୁ ରସ ଓ କଫି ମଧ୍ୟରେ କେଉଁ ତଥ୍ୟଟି ଠିକ୍ ଅଟେ? ସଠିକ୍ ତଥ୍ୟଟି ହେଉଛି ଯେ ଲେମ୍ବୁ ରସ ଆଉ କଫି ମଧ୍ୟରେ ସଠିକ୍ ତଥ୍ୟଟି କ'ଣ? ଉଭୟ କ୍ଷାରୀୟ, ଇଏ ଭୁଲ। ଲେମ୍ବୁ ରସ କ୍ଷାରୀୟ, କଫି ଅମ୍ଳୀୟ, ଇଏ ବି ଭୁଲ। ଲେମ୍ବୁ ରସ ଅମ୍ଳୀୟ, କଫି କ୍ଷାରୀୟ, ଇଏ ବି ଭୁଲ। ତ ଆନ୍ସରଟି ହେବ, ସଠିକ୍ ଆନ୍ସରଟି ହେଲା ଉଭୟ ଅମ୍ଳୀୟ ହେବ ଠିକ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। ପ୍ରଶ୍ନ ନମ୍ବର 16 ପଚାରିଲା ଯେ କେଉଁଟି ବ୍ଲିଚିଂ ପାଉଡରର ଠିକ୍ ଉପଯୋଗିତା ନୁହେଁ? ଏହାର ଆନ୍ସରଟି ହେଉଛି ବୟନ ଶିଳ୍ପରେ ବିରଞ୍ଜକ ରୂପେ ବ୍ୟବହାର ଆକୁ କରାଯାଇଥାଏ। ଜଳର ସ୍ଥାୟୀ ଖରତ୍ୱ ଦୂରୀକରଣରେ ଏହାର ଆବଶ୍ୟକ ବିଶେଷ ଉପଯୋଗିତା ନୁହେଁ। ରାସାୟନିକ ଶିଳ୍ପରେ ଜାରକ ରୂପେ ବ୍ୟବହାର କରାଯାଏ, ଇଏ ବି ସାଧାରଣତଃ ଆକୁ ରାସାୟନିକ ଶିଳ୍ପରେ ବ୍ୟବହାର କରାଯାଇଥାଏ। ପାନୀୟ ଜଳକୁ ଜୀବାଣୁମୁକ୍ତ କରିବାରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ତେଣୁ ଠିକ୍ ଅପସନ୍ଟି ହେଲା ବା ଏହାର ସଠିକ୍ ଉପଯୋଗିତାଟି ଜଳର ସ୍ଥାୟୀ ଖରତ୍ୱ ଦୂରୀକରଣ ନୁହେଁ ହେଇପାରିବ। ପ୍ରଶ୍ନ ନମ୍ବର 17 ଦେଖିବା।
ପ୍ରଶ୍ନ ନମ୍ବର 17ଟି ହେଲା ଯେ ହାଇଡ୍ରଞ୍ଜିଆ ଫୁଲର ବର୍ଣ୍ଣ କ୍ଷାରୀୟ ଦ୍ରବଣରେ କିପରି ପରିବର୍ତ୍ତନ ହୋଇଥାଏ? କିପରି ପରିବର୍ତ୍ତନ ହୋଇଥାଏ ନା ନୀଳରୁ ଗୋଲାପୀ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 18 ଦେଖିବା। କ୍ୱେଶ୍ଚିନ୍ ନମ୍ବର 18 ପଚାରିଲା ଯେ ନିମ୍ନୋକ୍ତ କେଉଁଟି ଭୁଲ ଉକ୍ତି ଅଟେ ବୋଲି ପଚାରିଲା। କେଉଁଟି ଭୁଲ ଉକ୍ତି ଅଟେ? କ'ଣ ପଚାରିଛି ପ୍ରଶ୍ନ ଗୁଡ଼ାକ ଦେଖିବା ଭଲ ରୂପେ। ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ, ଏହାକୁ ଉକ୍ତିଟି ଠିକ୍ ଅଛି। କ୍ଲୋରୋ ଆଲକାଲି ପଦ୍ଧତିରେ କ୍ଲୋରିନ୍ ଗ୍ୟାସ୍ ଓ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ଦ୍ରବଣ ଏନୋଡ୍ ଠାରୁ ଉତ୍ପନ୍ନ ହୁଏ, ଏହି ଉକ୍ତିଟି ବି ଆମେ ଯଦି ଦେଖିବା ଠିକ୍ ହିଁ ଅଛି। ନମ୍ବର 3 ଆସିଲା, କ୍ଲୋରୋ ଆଲକାଲି ପଦ୍ଧତିରେ ହାଇଡ୍ରୋଜେନ୍ ଗ୍ୟାସ୍ ଏନୋଡ୍ ଠାରେ ସୃଷ୍ଟି ହୁଏ, ଏହି ଉକ୍ତିଟି ଭୁଲ ଅଛି। କ୍ୱେଶ୍ଚିନ୍ ନମ୍ବର 4 ବା ଅପସନ୍ ନମ୍ବର 4 ଦେଲା ଏମୋନିଆକୁ ରାସାୟନିକ ସାର ପ୍ରସ୍ତୁତିରେ ବ୍ୟବହାର କରାଯାଏ, ଏହି ଅପସନ୍ଟି ବି ଆମର ଠିକ୍ ଅଛି। ତ ଭୁଲ ଉକ୍ତିଟି ହେଲା କ୍ଲୋରୋ ଆଲକାଲି ପଦ୍ଧତିରେ ହାଇଡ୍ରୋଜେନ୍ ଗ୍ୟାସ୍ ଏନୋଡ୍ ଠାରେ ସୃଷ୍ଟି କରାଯାଏ, ଇଏ ହେଉଛି ଆମର ଭୁଲ option. Next question number 19 ଦେଖିବା। କ୍ୱେଶ୍ଚିନ୍ 19 ପଚାରିଲା କେଉଁଟି କ୍ଷାରୀୟ ପଦାର୍ଥର ଏକ ଗୁଣ ନୁହେଁ, ଗୁଣ ନୁହେଁ ବୋଲି ପଚାରିଛି। ଏହା ପାଟିକୁ ଖଟା ଲାଗେ, ଏଇଟା ହେବ ରାଇଟ୍ ଆନ୍ସର। କାହିଁ କ୍ଷାରୀୟ ପଦାର୍ଥ ପାଟିକୁ କେବେ ବି ଖଟା ଲାଗିବ ନାହିଁ। କ୍ୱେଶ୍ଚିନ୍ ନମ୍ବର ଦେଖିବା 21। 21 କ'ଣ କହିଲା? ନିମ୍ନୋକ୍ତ କେଉଁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା କରିଥାଏ? ଆର ଆନ୍ସରଟି ହେଉଛି ବିସ୍ଥାପନ ପ୍ରତିକ୍ରିୟା କେଉଁ କ୍ଷେତ୍ରରେ ଘଟିଥାଏ ବୋଲି ସେ ପଚାରିଛି। ଆର ଆନ୍ସରଟି କ'ଣ ନା ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ ଓ ତମ୍ବା ଧାତୁ ମଧ୍ୟରେ କେବେ ବି ବିସ୍ଥାପନ ପ୍ରତିକ୍ରିୟା ହେବ ନାହିଁ। ନେକ୍ସଟ ଆସିଲା କ'ଣ ନା ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଦ୍ରବଣ ଆଲୁମିନିୟମ ଧାତୁ ମଧ୍ୟରେ ବି ବିସ୍ଥାପନ ହେବନି। ଫେରସ୍ ସଲଫେଟ୍ ସିଲଭର ଧାତୁ ମଧ୍ୟରେ ବି ବିସ୍ଥାପନ ହେବ ନାହିଁ। ଏଥିପାଇଁ ରାଇଟ୍ ଆନ୍ସରଟି ହେଲା ସିଲଭର ନାଇଟ୍ରେଟ୍ ଦ୍ରବଣ ଓ ତମ୍ବା ଧାତୁ ମଧ୍ୟରେ ବିସ୍ଥାପନ ପ୍ରତିକ୍ରିୟା ହୋଇଥାଏ। ପ୍ରଶ୍ନ ନମ୍ବର ଦେଖିବା 21। ଥର୍ମିଟ୍ ପ୍ରତିକ୍ରିୟାରେ, ଥର୍ମିଟ୍ ପ୍ରତିକ୍ରିୟା ମାନେ ଭାଙ୍ଗି ଯାଇଥିବା ରେଳ ଧାରଣାକୁ ଯୋଡ଼ିବା ପାଇଁ ଯେଉଁ ପ୍ରତିକ୍ରିୟାଟି ବ୍ୟବହାର କରାଯାଏ ତାହାକୁ ଆମେ କହିବା ଥର୍ମିଟ୍ ପ୍ରତିକ୍ରିୟା। ଥର୍ମିଟ୍ ପ୍ରତିକ୍ରିୟାରେ ଲୌହ ସହିତ କେଉଁ ଧାତୁ ବ୍ୟବହାର କରାଯାଇଥାଏ? ଏହାର ରାଇଟ୍ ଆନ୍ସରଟି ହେଲା ଆଲୁମିନିୟମକୁ ବ୍ୟବହାର କରାଯାଇଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 22। କ୍ୱେଶ୍ଚିନ୍ ନମ୍ବର 22 ହେଲା ଏକ ତମ୍ବା ମୁଦ୍ରାକୁ ଫେରସ୍ ସଲଫେଟ୍ ଦ୍ରବଣରେ ବୁଡ଼ାଇ ରଖିଲେ କ'ଣ ହେବ ବୋଲି ସେ ପଚାରିଛି। ଯଦି ଆମେ ଗୋଟେ ତମ୍ବା ମୁଦ୍ରାକୁ ଫେରସ୍ ସଲଫେଟ୍ ଦ୍ରବଣରେ ବୁଡ଼ାଇ ରଖିବା ତେବେ କ'ଣ ହେବ? ଲୁହା ଧାତୁ ବିସ୍ଥାପିତ ହେବ, ଭୁଲ। କପର ସଲଫେଟ୍ ଯୌଗିକ ସୃଷ୍ଟି କରିବ, ଭୁଲ। କପର ଧାତୁ ବିଜାରିତ ହେବ, ଭୁଲ। କୌଣସି ପ୍ରତିକ୍ରିୟା ହେବ ନାହିଁ, ଏଇଟା ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 23 ଦେଖିବା। କ୍ୱେଶ୍ଚିନ୍ 23ରେ ପଚାରିଲା ଯେ 6 ଲିଟର ହାଇଡ୍ରୋକ୍ଲୋରିକ୍ ଅମ୍ଳରେ କେତେ ଲିଟର ନାଇଟ୍ରିକ୍ ଅମ୍ଳ ମିଶାଇଲେ ଅମ୍ଳରାଜ ପ୍ରସ୍ତୁତ ହେବ? ସାଧାରଣତଃ ଆମେ ଜାଣିଛନ୍ତି ଏହି ଅନୁପାତଟି କେବେ କେତିକି ହେବା ଆବଶ୍ୟକ, ମାନେ 3:1 ହେବା ଆବଶ୍ୟକ। ତ 6/2 କଲେ ହିଁ ଆମର ଅନୁପାତଟି କେତେ ଆସିଯିବ? 3:1। ସେଥିପାଇଁ ଆମେ କେତେ ଲିଟର ନାଇଟ୍ରିକ୍ ଏସିଡ୍ ମିଶାଇବା? ଆନ୍ସରଟି ହେଲା 2 ଲିଟର ଆମେ ମିଶାଇବା ନାଇଟ୍ରିକ୍ ଅମ୍ଳ। କ୍ୱେଶ୍ଚିନ୍ ନମ୍ବର 24 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 24 ହେଲା କେଉଁ ଗ୍ରୁପର ଧାତୁ ଜଳ ସହ ଆଦୌ ପ୍ରତିକ୍ରିୟା କରିନଥାଏ? ଏଥିରୁ ଦେଖିବା ଲେଡ୍, କପର, ସିଲଭର ଆଉ ଗୋଲ୍ଡ ଏ ଗ୍ରୁପଟି ଜଳ ସହ ଆଦୌ ପ୍ରତିକ୍ରିୟା କରିନଥାଏ। ସେଥିପାଇଁ ରାଇଟ୍ ଆନ୍ସର ହେବ lead, copper, silver and gold. Question number 25 ଦେଖିବା। କ୍ୱେଶ୍ଚିନ୍ ନମ୍ବର 25 କହିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ ଉକ୍ତି ଅଟେ? ଭୁଲ ଉକ୍ତିଟି କେଉଁଟା? ଧାତୁର ମୁଖ୍ୟ ଉତ୍ସ ଭୂତ୍ୱକ, ଇଏ ତ ଠିକ୍ ଅଟେ। ସମୁଦ୍ର ଜଳରେ ସୋଡ଼ିୟମ କ୍ଲୋରାଇଡ୍, ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଆଦି ଦ୍ରବଣୀୟ ଲବଣ ରୂପେ ମିଳିଥାଏ, ଇଏ ବି ଠିକ୍ ଅଟେ। ଏନୋଡାଇଜିଂ ହେଉଛି ଆଲୁମିନିୟମ ଉପରେ ଏକ ମୋଟା ପ୍ରଲେପ ଦେବା ପଦ୍ଧତି, ଇଏ ବି ଠିକ୍ ଅଟେ। ନେକ୍ସଟ ପଏଣ୍ଟ ନମ୍ବର 4, ଆଲୁମିନିୟମ ଅକ୍ସାଇଡ୍ରେ ସହ ସଂଯୋଜ୍ୟ ବନ୍ଧ ଦେଖାଯାଏ, ଏହି ଅପସନ୍ଟି ଭୁଲ ଅଟେ। ସେଥିପାଇଁ ରାଇଟ୍ ଆନ୍ସର ହେବ କେଉଁଟା? Option D. Next question number 26 ଦେଖିବା।
ତ ଏଇ ଯେଉଁ 1ରୁ 25 ପର୍ଯ୍ୟନ୍ତ ଆମେ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କଲେ, ଏ ସବୁ ଗୁଡ଼ାକ ଫିଜିକାଲ ସାଇନ୍ସରୁ ଆସିଅଛି। ବର୍ତ୍ତମାନ ଏବେ ଯେଉଁ ପ୍ରଶ୍ନ ଦେଖିବା, ଲାଇଫ୍ ସାଇନ୍ସର ପ୍ରଶ୍ନ ସବୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 26 ପଚାରିଲା ଯେ କେଉଁଟି ସ୍ୱଭୋଜୀ ଅଟେ? କେଉଁଟି ସ୍ୱଭୋଜୀ ଅଟେ? ପତ୍ର ହରିତ ଥିବା ସମସ୍ତ ଉଦ୍ଭିଦ ସ୍ୱଭୋଜୀ ଅଟନ୍ତି। କାହିଁକି ଏଗୁଡ଼ାକ ସ୍ୱଭୋଜୀ ନୁହନ୍ତି? ସମସ୍ତ ଅଣୁଜୀବ ନୁହନ୍ତି, ସମସ୍ତ ପ୍ରାଣୀ ନୁହନ୍ତି। ପତ୍ର ହରିତ ନଥିବା ସମସ୍ତ ଉଦ୍ଭିଦ ମଧ୍ୟ ସ୍ୱଭୋଜୀ ନୁହନ୍ତି। ଯେଉଁମାନଙ୍କ ଠାରେ ପତ୍ର ହରିତ ବା କ୍ଲୋରୋଫିଲ୍ ରହିଥାଏ, ସେମାନେ ହିଁ ସ୍ୱଭୋଜୀ ଅଟନ୍ତି। କ୍ୱେଶ୍ଚିନ୍ ନମ୍ବର 27 ଦେଖିବା। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁ ପ୍ରକାର ଖାଦ୍ୟ ପ୍ରସ୍ତୁତ ହୋଇଥାଏ? ଆମେ ଜାଣୁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୋଇଥାଏ ବା ଯାହାର ସଂକେତ ହେଉଛି C6H12O6। Question number ଦେଖିବା 28 ଦେଖିବା। କ୍ୱେଶ୍ଚିନ୍ ନମ୍ବର 28 କହିଲା, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଲା ମାଂସାହାରୀ କୁହାଯାଏ। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 29। କ୍ୱେଶ୍ଚିନ୍ ନମ୍ବର 29 କହିଲା, ଖାଦ୍ୟରେ ବାଛ ବିଚାର ନ କରି ସମସ୍ତ ଖାଦ୍ୟ ଭକ୍ଷଣ କରୁଥିବା ପ୍ରାଣୀଙ୍କୁ ଆମେ କ'ଣ ବୋଲି କହିବା? ସମସ୍ତ ଖାଦ୍ୟ ମାନେ ଯିଏ ଶାକାହାରୀ, ମାଂସାହାରୀ ସବୁ ପ୍ରକାର ଖାଦ୍ୟକୁ ଗ୍ରହଣ କରିଥାଏ, ତାକୁ ଆମେ କ'ଣ ବୋଲି କହିବା ନା ସର୍ବାହାରୀ ବୋଲି କହିବା। Question number 30। Question number 30 ପଚାରିଲା, ସବୁଜ ଉଦ୍ଭିଦ କାହା ମାଧ୍ୟମରେ ଆଲୋକ ଶ୍ଳେଷଣ ସମ୍ପାଦନ କରିଥାଏ? ରାଇଟ୍ ଆନ୍ସର୍ଟି ହେଉଛି ଶ୍ୱେତସାର, ଇଏ ଭୁଲ ଅଟେ। ବର୍ଣ୍ଣଲବକ ଭୁଲ ଅଟେ। ରସଧାନୀ ଭୁଲ ଅଟେ। ରାଇଟ୍ ଆନ୍ସର୍ଟି ହେଲା ହରିତ ଲବକ। କ୍ୱେଶ୍ଚିନ୍ ନମ୍ବର 31 ଦେଖିବା। କ୍ୱେଶ୍ଚିନ୍ 31 ହେଲା, ଆଲୋକ ଶ୍ଳେଷଣ ପାଇଁ କ'ଣ ଆବଶ୍ୟକ ନୁହେଁ? ଆଲୋକ ଶ୍ଳେଷଣ ପାଇଁ ଆମେ ସାଧାରଣତଃ ଜାଣୁ ଆଲୋକ ଆବଶ୍ୟକ, ଅଙ୍ଗାରକାମ୍ଳ ଆବଶ୍ୟକ, ପତ୍ରହରିତ ଆବଶ୍ୟକ, କେବଳ ହରମୋନ୍ ଆବଶ୍ୟକ ନୁହେଁ। କ୍ୱେଶ୍ଚିନ୍ ନମ୍ବର ଦେଖିବା 32। କ୍ୱେଶ୍ଚିନ୍ ନମ୍ବର 32 କ'ଣ ପଚାରିଲା? କ୍ୱେଶ୍ଚିନ୍ ନମ୍ବର 32 ପଚାରୁଛି ଯେ ଜୀବକୋଷର କୋଷ ଜୀବକରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ସାଧାରଣତଃ ଆମେ ଜାଣୁ ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ ଯେଉଁ ପ୍ରକ୍ରିୟାରେ ଆମର ଗ୍ଲୁକୋଜ ଅଣୁ ବିଘଟିତ ହୋଇ ଦୁଇଟି ପାଇରୁଭିକ୍ ଏସିଡ୍ର ଅଣୁରେ ପରିଣତ ହୋଇଥାଏ, ସେ ପ୍ରକ୍ରିୟାଟିକୁ ଆମେ ଗ୍ଲାଇକୋଲିସିସ୍ ବୋଲି କହିବା। ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟି ହିଁ ଆମର କୋଷ ଜୀବକରେ ଘଟିଥାଏ। ସେଥିପାଇଁ ରାଇଟ୍ ଆନ୍ସର୍ ହେଲା ଗ୍ଲାଇକୋଲିସିସ୍। କ୍ୱେଶ୍ଚିନ୍ ନମ୍ବର 33 ଦେଖିବା। କେଉଁ ଅମ୍ଳର ସୃଷ୍ଟି ଯୋଗୁଁ ମନୁଷ୍ୟ ମାଂସପେଶୀରେ ସଂକୋଚନ ସୃଷ୍ଟି ହୋଇଥାଏ? ମନୁଷ୍ୟର ମାଂସପେଶୀ ବେଳେବେଳେ କାମ କରିବା ସମୟରେ କ୍ରାମ୍ପ ହେଇଯାଇଥାଏ ବା ସଂକୋଚନ ସୃଷ୍ଟି ହୋଇଥାଏ। ଏହାର ମୁଖ୍ୟ କାରଣ ହେଉଛି ଲାକ୍ଟିକ୍ ଅମ୍ଳ ବା ଲାକ୍ଟିକ୍ ଏସିଡ୍ ଯୋଗୁଁ। କ୍ୱେଶ୍ଚିନ୍ ନମ୍ବର 34 ଦେଖିବା। କେଉଁଟି ଏକ ସହକାରକ ଅଣୁ ଅଟେ? କେଉଁଟି ସହକାରକ ଅଣୁ ଅଟେ? ଆର ଆନ୍ସର୍ଟି ହେଉଛି NADH2, FADH2। ଏହି ଅଣୁଗୁଡ଼ିକ କ'ଣ ଅଟନ୍ତି? ସହକାରକ ଅଣୁ ଅଟନ୍ତି। କ୍ୱେଶ୍ଚିନ୍ ନମ୍ବର 35 ଦେଖିବା। ପ୍ରଶ୍ନ 35 ହେଲା ଯେ ବାୟୁ ଉପଜୀବୀ ଶୋଷଣରେ ଗୋଟିଏ ଗ୍ଲୁକୋଜ ଅଣୁରୁ କେତୋଟି ATP ସୃଷ୍ଟି ହୋଇଥାଏ? ଆମେ ଜାଣୁ ଉପଜୀବୀ ଶୋଷଣରେ ସାଧାରଣତଃ 38ଟି ATP ଏବଂ ଅପଜୀବୀ ଶୋଷଣରେ ମାତ୍ର 2ଟି ATP ସୃଷ୍ଟି ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 36 ଦେଖିବା। କେଉଁ ପ୍ରକ୍ରିୟାରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୋଇଥାଏ? ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ କେଉଁ ପ୍ରକ୍ରିୟାରେ ହୋଇଥାଏ? ଏହାର ଆନ୍ସର୍ଟି ହେଉଛି ଯେ ବାୟୁ ଉପଜୀବୀ ଶୋଷଣରେ। ଅନ୍ୟ ପ୍ରକ୍ରିୟା ଗୁଡ଼ିକରେ ସମ୍ପୂର୍ଣ୍ଣ ଜାରଣ ଘଟି ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 37। ଉଦ୍ଭିଦ କେଉଁ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ? ଉଦ୍ଭିଦ କିପରି ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ରାଇଟ୍ ଆନ୍ସର୍ଟି ହେଲା ବିସରଣ ପ୍ରକ୍ରିୟାରେ ଉଦ୍ଭିଦ କ'ଣ କରିଥାଏ? ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 38। ପ୍ରଶ୍ନ ନମ୍ବର 38 ପଚାରିଲା ଯେ ମନୁଷ୍ୟ ଶରୀରରେ ଥିବା ରକ୍ତବାହିନୀ ଗୁଡ଼ିକ ସାଧାରଣତଃ କେତେ ପ୍ରକାର ଅଟେ? ମନୁଷ୍ୟ ଶରୀରରେ ଯେଉଁ ରକ୍ତବାହିନୀ ନଳୀ ଗୁଡ଼ିକ ଅଛି ତାହା କେତେ ପ୍ରକାର ବୋଲି ପଚାରିଲା। ଅପସନ୍ ଦେଇଛି 4, 2, 3, 5। ଏହା ସାଧାରଣତଃ କେତେ ପ୍ରକାର ଅଟେ? ନା ହେ 3 ପ୍ରକାର ଅଟେ। କେତେ ପ୍ରକାର ଅଟେ? 3 ପ୍ରକାର। କାହିଁକି? ପ୍ରଥମଟି ହେଉଛି ଶିରା ବା ଭେଇନ୍, ଦ୍ୱିତୀୟଟି ହେଉଛି ଧମନୀ ବା ଆର୍ଟେରୀ ଏବଂ ତୃତୀୟଟି ହେଉଛି ରକ୍ତ କୈଶିକ ନଳୀ। ତିନି ପ୍ରକାର ଆମର କ'ଣ ଅଛି ନା ରକ୍ତବାହିନୀ ନଳୀ ଆମ ଶରୀରରେ ରହିଥାଏ। ନେକ୍ସଟ ଦେଖିବା question number 39। Question number 39 ପଚାରିଲା, ଶିରା ଓ ଧମନୀ ମଧ୍ୟରେ ରକ୍ତକୁ ସଞ୍ଚାଳନ କରିବାରେ କିଏ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ? ମାନେ ହୃତ୍ପିଣ୍ଡ ରହିଲା ଆମର ବକ୍ଷଗହ୍ୱର ମଧ୍ୟରେ, ଶିରା ମାଧ୍ୟମରେ ଦୂଷିତ ରକ୍ତ ଆସିକି ପହଞ୍ଚିଥାଏ ଏବଂ ସେଇଥିରୁ ରକ୍ତ ବିଶୁଦ୍ଧ ହୋଇକିରି ଧମନୀ ଜରିଆରେ ଶରୀରର ବିଭିନ୍ନ ସ୍ଥାନକୁ ଯାଇଥାଏ। ତ ଏହି ଯେଉଁ ରକ୍ତକୁ ବିଶୁଦ୍ଧିକରଣ ପ୍ରକ୍ରିୟାରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥାଏ? ଆନ୍ସରଟି ହେଉଛି ହୃତ୍ପିଣ୍ଡ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 40, ସରି, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 40 ଦେଖିବା। କ୍ୱେଶ୍ଚିନ୍ ନମ୍ବର 40 କ'ଣ କହିଲା ନା, ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ କାହା ଜରିଆରେ ଗୋଟିଏ ବାଟ ଦେଇ ଯାଇଥାଏ? ଆର ରାଇଟ୍ ଆନ୍ସରଟି ହେଲା ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଇଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 41। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର ଅଟେ? ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ହେଉଛି ପ୍ରାୟ 12 ସେଣ୍ଟିମିଟର। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 42। କ'ଣ ଦେଖିବା? କ୍ୱେଶ୍ଚିନ୍ ନମ୍ବର 42, ମନୁଷ୍ୟ ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଅଛି? ଆମେ ଜାଣୁ ମନୁଷ୍ୟର ହୃତ୍ପିଣ୍ଡରେ ସାଧାରଣତଃ ଚାରୋଟି ପ୍ରକୋଷ୍ଠ ରହିଥାଏ। କାହିଁକି ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ଯଦି ଦେଖିବା, ଆମର ହୃତ୍ପିଣ୍ଡଟି କ'ଣ ହୋଇଥାଏ? ଚାରୋଟି କୋଠରୀରେ ବିଭକ୍ତ ହୋଇଥାଏ। ଉପର ଦୁଇଟି କୋଠରୀକୁ ଆମେ ଅଳିନ୍ଦ ବୋଲି କହିବା, ତଳ ଦୁଇଟି କୋଠରୀକୁ ଆମେ ନୀଳୟ ବୋଲି କହିବା। ଅର୍ଥାତ୍ ଦୁଇଟି ଅଳିନ୍ଦ ରହିଥାଏ ଏବଂ ଦୁଇଟି ନୀଳୟ ରହିଥାଏ। ତ ସମୂହ କୋଠରୀ ସଂଖ୍ୟା ହେଲା 4। ଏହାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 43। ଦକ୍ଷିଣ ଅଳିନ୍ଦ ସହିତ କେଉଁ ରକ୍ତନଳୀ ସଂଯୁକ୍ତ ହୋଇଥାଏ? ଦକ୍ଷିଣ ଅଳିନ୍ଦ ସହିତ କେଉଁ ରକ୍ତନଳୀ ସଂଯୁକ୍ତ ହୋଇଥାଏ? ଆମେ ଯଦି ଦେଖିବା, ଇଏ ହେଲା ଆମର ହୃତ୍ପିଣ୍ଡ, ଏହାର ଚାରୋଟି କୋଠରୀ ଅଛି। ଇଏ ହେଉଛି ଆମର ଦକ୍ଷିଣ ଅଳିନ୍ଦ, ଏଇ ଯେଉଁ ଜିନିଷଟା ଦେଇଛି ଦକ୍ଷିଣ ଅଳିନ୍ଦ, ଏଇ ଜିନିଷଟି ହେଉଛି ବାମ ଅଳିନ୍ଦ, ଇଏ ହେଉଛି ଦକ୍ଷିଣ ନୀଳୟ, ଇଏ ହେଉଛି ବାମ ନୀଳୟ। ତ ଦକ୍ଷିଣ ଅଳିନ୍ଦ ସହିତ କ'ଣ ସଂଯୁକ୍ତ ହୋଇଥାଏ ନା ଦୁଇଟି ରକ୍ତବାହିନୀ ନଳୀ ସଂଯୁକ୍ତ ହୋଇଥାଏ, ଯାହାକି ଶରୀରର ବିଭିନ୍ନ ସ୍ଥାନରୁ ରକ୍ତକୁ, ଦୂଷିତ ରକ୍ତକୁ ବୋହି ଆଣିଥାଏ। ସେହି ରକ୍ତନଳୀ ଦୁଇଟିର ନାମ କ'ଣ ନା ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ଅଟେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 44। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନୀଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ? ସାଧାରଣତଃ ଆମେ ଯଦି ଚିନ୍ତା କରିବା, ଇଏ ହେଲା ହୃତ୍ପିଣ୍ଡ, ହୃତ୍ପିଣ୍ଡର ଏଇଠି ହେଉଛି ଦକ୍ଷିଣ ଅଳିନ୍ଦ, ଇଏ ହେଉଛି ଦକ୍ଷିଣ ନୀଳୟ। ଏ ମଧ୍ୟରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ ନା ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ। ଏବଂ ବାମ ଅଳିନ୍ଦ ଓ ବାମ ନୀଳୟ ମଧ୍ୟରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ? ଏଠି ଦୁଇ ପାଖୁଡ଼ା ବିଶିଷ୍ଟ ରହିଥାଏ, କିନ୍ତୁ ଏଠି ରହିଥାଏ ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର କେତେ ନା 45 ଦେଖିବା। କ୍ୱେଶ୍ଚିନ୍ ନମ୍ବର 45, ଯକୃତ ଚର୍ମ ବ୍ୟତୀତ ଅନ୍ୟ କେଉଁ ଅଙ୍ଗ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ? ଆର ଆନ୍ସରଟି ହେଲା ବୃକ୍କ। ବୃକ୍କ କ'ଣ କରିଥାଏ? ବର୍ଜ୍ୟବସ୍ତୁକୁ ନିଷ୍କାସନ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ 46 ପ୍ରଶ୍ନ ହେଲା, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ସାଧାରଣତଃ କ୍ରିଏଟିନିନ୍ ଥାଏ, ଜଳ ଥାଏ, ୟୁରିଆ ଥାଏ। ତ କେଉଁଟି ନଥାଏ? ଗ୍ଲୁକୋଜ୍ ସାଧାରଣତଃ ସୁସ୍ଥ ଲୋକର ମୂତ୍ରରେ ନଥାଏ। ପ୍ରଶ୍ନ ନମ୍ବର ଦେଖିବା 47। ପ୍ରଶ୍ନ 47 କ'ଣ ପଚାରିଲା? 47 ପଚାରିଲା, କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଆର ସଠିକ୍ ଆନ୍ସରଟି ହେଲା ଗ୍ଲୋମେରୁଲସ୍। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ, ଏ ବି ବହୁତ ଥର ପରୀକ୍ଷାରେ ଆସିଥାଏ। ଗ୍ଲୋମେରୁଲସ୍ ଠାରେ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 48। ପ୍ରଶ୍ନ 48 ହେଲା, ପରିପକ୍ୱ ଜାଇଲମରେ କେଉଁ ବର୍ଜ୍ୟ ବସ୍ତୁ ଥାଏ? ସାଧାରଣତଃ ଆମେ ଜାଣୁ, ଇଏ ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ବୋର୍ଡ଼ ଏକ୍ଜାମରେ ଆସିଅଛି। ଏହାର ଆନ୍ସରଟି ହେଲା ରେଜିନ୍, ଟେନିନ୍ ପରି ବର୍ଜ୍ୟ ବସ୍ତୁ ଗୁଡ଼ିକ ପରିପକ୍ୱ ଜାଇଲମରେ ସଂଗୃହୀତ ହୋଇଥାନ୍ତି। କ୍ୱେଶ୍ଚିନ୍ ନମ୍ବର 49 ଦେଖିବା, ଉଦ୍ଭିଦ ଶରୀରରେ ଥିବା ବଳକା ପାଣି କେଉଁ ପ୍ରକ୍ରିୟାରେ ବାହାରକୁ ବାହାରିଥାଏ ବୋଲି ସେ କହୁଛି। ତ ଏଇ ଯେଉଁ ପ୍ରକ୍ରିୟାରେ, ଯେଉଁ ପ୍ରକ୍ରିୟାରେ ଉଦ୍ଭିଦରୁ ବଳକା ଜଳ ନିଷ୍କାସନ କରିଥାଏ, ସେଇ ପ୍ରକ୍ରିୟାଟି ହେଲା ଉଚ୍ଛେଦନ ପ୍ରକ୍ରିୟା। ଏହି ପ୍ରକ୍ରିୟା ମାଧ୍ୟମରେ ଉଦ୍ଭିଦ ବଳକା ଜଳକୁ ନିଷ୍କାସିତ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନଟି ହେଲା, ଲେମ୍ବୁରେ ଥିବା ଉପକ୍ଷାରର ନାମ କ'ଣ? ଅର୍ଥାତ୍ ଲେମ୍ବୁରେ ଏଇ ଯେଉଁ ଦେଇଛି ଚାରୋଟି ଅମ୍ଳ ମଧ୍ୟରୁ କେଉଁ ଅମ୍ଳଟି ରହିଥାଏ? ଆମେ ଜାଣୁ ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ ରହିଥାଏ। ଏ ହେଲା ଲାଷ୍ଟ କୋଶ୍ଚିନ୍ର ସଠିକ୍ ଆନ୍ସର୍। ତ ଏଇଥିରୁ ଆମେ ଜାଣିପାରିଲେ 50ଟି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଇଏ ଥିଲା। ତ ଏଇ କୋଶ୍ଚିନ୍ ଗୁଡ଼ିକୁ ନିଶ୍ଚିତ ମନେ ରଖିବା। ଏଇଥିରୁ ମଧ୍ୟ ବହୁତ ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ଏବଂ ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିବେ ନା, ନିଶ୍ଚିତ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କର, ତା ସହିତ ଏଇ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କର। ଧନ୍ୟବାଦ।